ହ୍ୟାଲୋ, ହାଇ, ନମସ୍ତେ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ଆଉ ଆଜି ମୁଁ ଗୋଟେ ନୂଆ ଜିନିଷ ବନେଇବାକୁ ଚାହୁଁଛି। ଆଜି ମୁଁ ବନେଇବି ଅଟା ଚକୁଳିର ମସଲା ଅଟା ଚକୁଳି। ମସଲା ଅଟା ଚକୁଳି ପାଇଁ ମୁଁ ମୋର ସିଝେଇ ଦେଇଛି କୋବି ଆଉ ଆଳୁକୁ। ଏବେ ଆଗକୁ କେମିତି ତାକୁ ପ୍ରସ୍ତୁତ କରାଯାଏ, ଚାଲନ୍ତୁ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ମସଲା ଅଟା ଚକୁଳି ପାଇଁ ମୁଁ ପ୍ରସ୍ତୁତ କରିନେଇଛି। ପିଆଜ କାଟି ଦେଇଛି, ରସୁଣ ଅଳ୍ପ, ଅଦା ଅଳ୍ପ, ଆଉ ଟମାଟର, ଆଉ ଏଥିରେ ଲଙ୍କା, ଲୁଣ, ଜିରା ଗୁଣ୍ଡ ଆଉ ମସଲା ଆଉ ଗରମ ମସଲା ଏସବୁ ମିକ୍ସ କରିଦେଇଛି। ଆଉ ଜିରା ଫୁଟଣ, ଲଙ୍କା ଯେହେତୁ ମୁଁ ଅଳ୍ପ କରିଛି, କାହିଁକିନା ଆମେ 2 ଜଣ ମଣିଷ ଖାଇବୁ, ସେଥିପାଇଁ 2ଟା ପାଇଁ ମୁଁ କରିଛି, ମୋଟା ବି ହେବ, ସେଥିପାଇଁ ମୁଁ ରେଡ଼ି କରିଦେଇଛି ଏଗୁଡ଼ା ସବୁ। ଆଉ ମୋର ବି କୋବି ଆଉ ଆଳୁ ହବା ହବା ହେଇଗଲାଣି। ଆଉ ଆମେ ବନେଇବା ମସଲା ଅଟା ଚକୁଳି। ମାମା, କ'ଣ କରୁଛ? ଅଟା ଦଳିବ ଗ୍ରାଇଣ୍ଡରରେ? ମୋ ଝିଅ ଗ୍ରାଇଣ୍ଡର ଦଉଛି, ସେ ଗ୍ରାଇଣ୍ଡର କରିବ ବୋଲିକି ଭାରି କାମିକା ତୁ ନା ହଉନି। ହେଇ ପାଇଗଲା ମୋ ଝିଅଟା, ଭାରି ବୁଦ୍ଧି ନା। ଆରେ ଦେଖନ୍ତୁ କେତେ ଅଟା ମୋ ଝିଅ, ଏମିତି ଅଟା ମୋ ଝିଅ ନଷ୍ଟ କରୁଛି। ଦେଖନ୍ତୁ, ଏମିତି ଅଟା ଗୁଡ଼ା ଗ୍ରାଇଣ୍ଡରରେ ପଶିବ, ତା ପାଣି ପଶି ଘଣ୍ଟା ହେବ। ଦେଖିଲେ? ମାମା, ବାପା କେତେବେଳେ ଆସିବେ? 2ଟାରେ। ବାପା ଆସିଲେ କ'ଣ ଆଣିବେ ତମ ପାଇଁ? ଆଉ କ'ଣ ଆଣିବେ? ଚକୋଲେଟ୍। ଆଉ କ'ଣ ଆଣିବେ? ଭାରି ଗରମ ହେଉଛି। ଗାଁରେ ଟିକେ ରକ୍ଷା ଅଛି, ଗଛ ମୂଳ ଅଛି, ସବୁ ଅଛି। ଭୁବନେଶ୍ୱରରେ ଜମା ବି ରହି ହେଉନି, ବହୁତ ଗରମ ହେଉଛି। ଆଉ ଆମେ ହଉ ଚାଲନ୍ତୁ ଦେଖିବା କେମିତି ବନେଇବା ମସଲା ଅଟା ଦିଆ। ଚାଲନ୍ତୁ ଆମେ ଅଟାକୁ ଗୋଳେଇ ଦେବା ଭଲସେ। ଅଟାକୁ ଗୋଳେଇକି ରଖିଦେଲେ 10-15 ମିନିଟ୍ ଅଟା ପିଠା ବି ହେବ। ସେମିତି କିଛି ନାହିଁ, ଅଟାଟାକୁ ଆମେ ଯେତେବେଳେ ପାରିବା ଆମେ ଗୋଳେଇକି କରିପାରିବା, ସେମିତି କିଛି ଆମର ନାହିଁ। ଅଟାଟା ଭଲସେ ଗୋଳେଇ ଦରକାର। ଅଟାଟାକୁ ଭଲସେ ଆମେ ଗୋଳେଇ ଦେବା। କଲେ ସେ ଖାଇବେ, ଥଣ୍ଡା ହେଲେ ସେ ଜମା ଖାଇବେନି, ଅଳ୍ପ ଖାଇବେ। ତାକୁ ଆଉ ଥରେ ଗରମ କରିବାକୁ ପଡ଼ିବ। ଦ୍ୱିତୀୟ ଥର ଯେଉଁ ଜିନିଷ ଦ୍ୱିତୀୟ ଥର ଗରମ କଲେ ଭଲ ଲାଗିବନି। ଏ ତରକାରୀ ହେଇନି ଯେ ଆମେ ସେକେଣ୍ଡ ଟାଇମ୍ ଗରମ କରି ରଖିବା, ଭଲ ଲାଗିବ ଦେବା ନା। ଏ ପିଠା ଗୁଡ଼ା ତେଲ ଦ୍ୱିତୀୟ ଥର ତେଲ ପକାଇବ, ବହୁତ ତେଲ ହେଭି ହେଇଯିବ, ଖାଇ ହେବନି। ସେଥିପାଇଁ ଆକୁ ଆମେ ଗରମ ଗରମ କରିବା। ସେ ଆସିବା ଭିତରେ ବି ସବୁ ରେଡ଼ି ହେଇଯାଇଥିବ। ତାଙ୍କର ଅଫିସ୍ ସରୁଛି 11ଟାରେ, ଟିକେ ଆସିବା 11:30 ଏମିତି ଲେଟ୍ ହେଇଯାଉଛି। ତାପରେ ଟ୍ରାଫିକ୍ ଜାମ୍, ରାତିରେ ଏଠି ଯିବା ଆସିବା ମାନେ 15 ମିନିଟ୍ ଲାଗୁଛି, ଅଧଘଣ୍ଟା ହେଇଯିବ। ଟ୍ରାଫିକ୍ ଜାମ୍ ଥିଲେ ଅଧଘଣ୍ଟା ହେଇଯିବ। କଢ଼ାଟାକୁ ମୁଁ ବସେଇ ଦେଇଛି। ଆକୁ ରଖିଥିଲି କୋବି ଆଳୁକୁ, ଆକୁ ଏବେ ସବୁ ଯେଉଁ ଗୁଣ୍ଡ ରଖିଥିଲି ସେ ଗୁଣ୍ଡ ସବୁକୁ ମୁଁ ପକାଇଦେବି। ଗୁଣ୍ଡ ସବୁ ପକାଇଦେଇକି ଗୋଳେଇ ଦେଲେ ଭଲ ହେବ। ଆଉ ସେମିତି ଗୋଳେଇଲେ କାଳେ ହେବ କି ନାହିଁ, କେଉଁଠି ଲାଗିବ ଲାଗିବନି, କାହିଁକିନା ଇଏ ଆଳୁ ଚକୁଡ଼ା। ଏମିତି ଏବେ କିଛି ତେଲ, ଅଳ୍ପ ତେଲ ପକାଇବେ, ବେଶୀ ତେଲ ଆବଶ୍ୟକ ନାହିଁ। ତେଲ ପକାଇବେ। ତେଲ ପରେ ମୁଁ ଜିରା ସବୁ ପକାଇଦେବା, ପକାଇଦେବା। କଟା ହେଇଥିବା ବି ପକାଇଦେବା। 2 ମିନିଟ୍।
ମଝିରେ ମଝିରେ ନୂଆ ଆଇଟମ୍ ନ ଖାଇଲେ ଭଲ ଲାଗିବନି, କାହିଁକିନା ଲଙ୍କାଗୁଣ୍ଡ ମୁଁ ତା ଦେହରେ ପକାଇ ଦେଇଛି, ଲୁଣ ବି ସବୁ ପକାଇ ଦେଇଛି, ଆଉ ପକାଇବିନି। ହଉ ହଉ ହଉ, ତାପରେ ତାକୁ ପକାଇଦେବା। ହଉ ହଉ, ଯାଉଛି। 2 ମିନିଟ୍ ଏପଟ ସେପଟ କରିନେବେ, ଲାଗିବାକୁ ଦେବେନି ତଳେ। କଢ଼େଇଟା ଆମର ଏବେ ତାତିଗଲାଣି। କଢ଼େଇ ମୁଁ ଏବେ ଧୋଇକି ବସେଇ ତାତିଗଲାଣି, ଟିକେ ତେଲ ପକାଇଦେବା। ଦେଖନ୍ତୁ, କଢ଼େଇ ମୋର ତାତି ଯାଇଛି, ଟିକେ ତେଲ ପକାଇଦେବା। ଅଳ୍ପ ତେଲ ପକାଇବେ, ବେଶୀ ତେଲ ଆବଶ୍ୟକ ନାହିଁ। ତାପରେ ଆମକୁ ବେଟର ଦେଇଦେବା। ବେଟର ମୁଁ ଦେଇଦେଲି। ବେଟରଟାକୁ ମୁଁ ଟିକେ ହାତରେ ଇଏ ସେଭ୍ କରିଦେଉଛି, କାହିଁକିନା ମୋତେ ହାତରେ କରିବାକୁ ସହଜ ଲାଗେ। ଯେହେତୁ ଆମେ ଘରେ ଖାଇବା, ହାତରେ କରିବା, ଆଉ ତ କେହି ଖାଉନାହାନ୍ତି ବାହାର ଲୋକ। ବାହାର ଲୋକ ଥିଲେ ଆମକୁ ହାତରେ କରିବାକୁ ଟିକେ ଅବାଗିଆ ଲାଗିଥାନ୍ତା, କାହିଁକିନା କିଏ ଖାଇବେ ନ ଖାଇବେ, କିଏ କ'ଣ କାହା ମନ କେମିତି ସେଟା ତ କହିହେବନି। ତାପରେ ଆମେ ଯେଉଁ ରଖିଥିବା ତାକୁ ଏମିତି ଦେଇଦେବା ଭଲସେ, ଚାରି ପାଖ ଦେଇଦେଲେ ଆମକୁ ଖାଇବାକୁ ଭଲ ଲାଗିବ। ଦେଇଦେଲି। ତାପରେ ପୁଣି ପଛରେ ରଖିଥିବା ବେଟର ତାକୁ ଆମେ ସେଭ୍ କରିଦେବା ପୁରା ଚାରିକର ମିଶିକି। ସେଭ୍ କରିଦେଲି ଭଲସେ। ତାକୁ ଆମେ 5 ମିନିଟ୍ ୟାକୁ ଛାଡ଼ିଦେବା। 5। ଫାଇନାଲି ମୋର ରେଡ଼ି ହେଇଯାଇଛି କୁତୁକୁତିଆ ମସଲା ଦିଆ ଅଟା ଚକୁଳି। ଆମ ଦୁଇ ଜଣଙ୍କ ପାଇଁ ଦୁଇଟା କରିଦେଇଛି, ଆମେ ଏବେ ଖାଇବୁ। ରଖୁଛି, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।